କାହ୍ନା, କୁଆଡେ ଗଲୁରେ ଧନ? 15 ଦିନ ହେଇଗଲା, ମତେ ମନ୍ଦିର ଆଶ୍ରମରେ ଛାଡିଦେଇ କାମକୁ ଯାଉଛୁ କହି ଯାଇଛୁ ଯେ ଯାଇଛୁ, ଏଯାଏ ଫେରିଲୁନୁ। ସତରେ କଣ ମତେ ଦଗା ଦେଇ ଚାଲିଗଲୁ? ହଁ, କାଉ ବସାରେ କୋଇଲିଟେ ଯାଉ, ଯୁଆଡେ ଯାଉଛି ଯାଉ, ଚାଲି ଯାଉ ସେ।
ବାବା,
ଏ ଘର ପାଇଁ ମରିବା ଅପେକ୍ଷା ତା ମରିଯିବା 100 ଗୁଣରେ ଭଲ।
ବାପା,
ଆର୍ଯ୍ୟ,
ବାପା, ତମ ଆଗରେ ବାପିଲା କେବେ ଆସିବନି ବୋଲି ଭାବିଥିଲା, ହେଲେ ପାରିଲିନି ବାପା। କାହ୍ନା ଭାଇ ପାଇଁ ମୁଁ।
କଣ ହେଇଛି? ଆରେ ମୋ କାହ୍ନାର କଣ ହେଇଛି? କୋଉଠି ଅଛି ସିଏ? ଆରେ କେମିତି ଅଛି କହ ଆର୍ଯ୍ୟ, ଆରେ କହ।
ବାପା, ମଝିଆ ଭାଇ ଗୋଟେ ମିଛା କେସରେ ଫସି ଯାଇଛନ୍ତି।
ଆର୍ଯ୍ୟ,
ଆଉ ଭାଉଜ ପାଖକୁ ଯିବା ବେଳେ ଗାଡି ଆକ୍ସିଡେଣ୍ଟରେ ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି।
ଭଲ ହେଇଛି ଆର୍ଯ୍ୟ। ଭଗବାନ ଠିକ ଶାସ୍ତି ଦେଇଛନ୍ତି, ଯିଏ ଯେମିତି କରନ୍ତି ତା ଫଳ ସେମିତି ମିଳେ।
ହେଲେ ବାପା, କାହ୍ନା ଭାଇ,
କାହ୍ନା ଭାଇ, ଆରେ କଣ ହେଇଛି ମୋ କାହ୍ନାର? ଆରେ କହ ଆର୍ଯ୍ୟ, କହ।
ମୁଁ କିଛି କହିପାରିବିନି ବାପା।
କହିପାରିବୁନି?
ଏଇ ଦେଖ।
କାହ୍ନା,
ଏଇ ବାପା।
କାହ୍ନା, କାହ୍ନା, ତୋ ହାତରେ ହାତ ଗୋଡ଼ି, ଆରେ କଣ ହେଇଛି? ତୁ କିଛି କହୁନୁ କାହିଁକି? ବୁଝିଗଲି, ତୁ ସେ ବେଇମାନଟା ପାଇଁ ମଣିଷ ମରା କେସ୍ ତ ନିଜ ମୁଣ୍ଡକୁ ନେଇଗଲୁ।
ମତେ କ୍ଷମା କରିଦିଅ ବାପା, ମୁଁ ଗୋଟାଏ ପାପୀ, ମହାପାପୀ ବାପା।
ଆରେ ମୁଁ କିଏ? ଯଦି କ୍ଷମା ପାଇବାର ଅଛି ଏଇ ଭଗବାନଙ୍କ ପାଦ ତଳେ ଗୁହାରିଆ ପଡ, ହୁଏତ ସେ ତତେ କ୍ଷମା କରିପାରନ୍ତି।
ବାପା, ପଙ୍କରୁ ପରା ପଦ୍ମ ଫୁଟେ, ହାତ ପାପୁଲିଠୁ ରକ୍ତାକ୍ତ କରୁଥିବା କଣ୍ଟା ଗଛର ଓଠରୁ ପରା ଗୋଲାପ ହସି ଉଠେ। ମଶାଣିର ହାଡ଼ ମାଂସ ପଚା ଗନ୍ଧରୁ ପରା ତୁଳସୀ ପତ୍ରର ବାସ୍ନା ଆସେ। ମୋ ଭାଇମାନେ ଏମିତି କି ଭୁଲ କରିଛନ୍ତି ଯେ ସେମାନଙ୍କର କ୍ଷମା ନାହିଁ? ମୋ ଭାଇ ପରା ସୁନା ବଟା।
ବାପା, ଭାଇ, ତମେ ଏମିତି କାହିଁକି କଲ ଭାଇ? ଆମ ପାଇଁ ତୁମେ ନିଜକୁ ଶେଷ କରିଦେଲ। କାଲି ଯଦି ତମର କିଛି ହେଇଯାଏ ତାହେଲେ ଆମେ ବଞ୍ଚିବୁ କେମିତି?
ଆରେ ତୁ କାହିଁକି ଆମ ପାଇଁ ତୋ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲୁ? ଏ ଦୁନିଆର ବାପା ମାନେ ଯଦି କେବେ ଭଲ ପୁଅ ପାଇବାକୁ ଚାହାନ୍ତି ତାହେଲେ ଠାକୁରଙ୍କୁ ଡାକ, ମୋ ପୁଅ କାହ୍ନା ଭଳି ତମକୁ ପୁଅ ମିଳୁ, ପୁଅ ମିଳୁ।
ବାପା, ଜାଣିଛ ବାପା, ଘୋଡ଼ା ବଳଦଟା ଜୀବନ ସାରା ତା ମାଲିକ ବିଲରେ ଖଟିଥାଏ।
କାହ୍ନା,
ଆଉ ମାଲିକର ପାଞ୍ଚଣ ବାହାରେ ତା ପିଠି ଫାଟିଯାଏ।
ଏ କାହ୍ନା,
ଘୋଡ଼ା ବଳଦଟା ଭୀଷଣ କାନ୍ଦେ। କାହିଁକି କେଜାଣି ତା କଣ ଦିଟା ଘାସ ପତ୍ର ଚରିଗଲା ପରେ ତା ମାଲିକର ବାଡ଼କୁ ସେ ଭୁଲି ଯାଇ ପୁଣି ଥରେ ତା ଗୁହାଳକୁ ଫେରି ଆସେ।
କାହ୍ନା,
କାହିଁକି ଜାଣିଛ ବାପା? ସେ ପଣ କରିଥାଏ ସେ ମଲା ପରେ ତା ମାଲିକ କାନ୍ଧରେ ମଶାଣିକୁ ଯିବ। ଠିକ ସେମିତି ବାପା, ମୁଁ ମଲା ପରେ ମୋ କୋକେଇଟାକୁ ମୋ ବାପା ଭାଇମାନଙ୍କ କାନ୍ଧରେ ଯିବ।
କାହ୍ନା,
ତାହେଲେ ମୁଁ ମୁକ୍ତି ପାଇଯିବି ବାପା।
ସୂର୍ଯ୍ୟ, ଏ ସୂର୍ଯ୍ୟ, ତମେ କୋଉଠି? ତମେ ପରା ମତେ କହିଥିଲ ତମେ ମୋ ଭଗବାନ ପାଖକୁ ନେଇ ଆସିବ ବୋଲି। ମୁଁ ଆଗ ଆଖି ଖୋଲିଲେ ମୋ ଭଗବାନଙ୍କୁ ଦେଖିବି, ତାପରେ ଯାଇ ଯାହାକୁ ଦେଖିବା କଥା ଦେଖିବି।
ଦେଖ ତମ ଭଗବାନ।
ସେ ପା ତମ ଦେଢ଼ଶୁର, ତମେ ଛୁଉଁଛ କେମିତି?
କିଏ କହିଲା ସିଏ ମୋ ଦେଢ଼ଶୁର ବୋଲି? ସିଏ ହଉଛନ୍ତି ମୋ ଭଗବାନ। ଆଉ ଭଗବାନଙ୍କ ପାଦ ଛୁଇଁବା ପାଇଁ କେହି ବି ମନା କରିପାରିବେନି। ଆଉ କେହି ଯଦି ମନା କରୁଛନ୍ତି ତାହେଲେ ମୋ ଆଖି ତାଙ୍କୁ କାଢି ନିଅନ୍ତୁ, ମୋ ଦେହରୁ ତାଙ୍କ ଆଖି କାଢି ନିଅନ୍ତୁ। ମୁଁ କାହାକୁ ବି ଦେଖିବାକୁ ଚାହେଁନି। ତମ ପୁଅକୁ ପଚାର, ସେ କଣ ସତରେ ମତେ ବିବାହ କରିଥିଲେ?
ହଁ ଭାଇ, ଭାଉଜ ଠିକ କହୁଛନ୍ତି। ମୋ ଜାଣିବାରେ ବାହାଘର ମିଛ କଥା କହୁଛନ୍ତି।
ମ୍ୟାଡାମ ବୋଉମା, କାହିଁକି ତମର ଏ ଜିଦ୍? କାହିଁକି ଏତେ ଲୋଭ? ଗୋଟାଏ କିଡନୀ ନଥିବା, ଗୋଟାଏ ଆଖି ନଥିବା ଓ ଫାଶୀ ଦଉଡ଼ିକୁ ଅପେକ୍ଷା କରିଥିବା ମଣିଷଟା ଉପରେ କାହିଁକି ଏତେ ଲୋଭ?
ହୃଦୟଟେ ଅଛି, ଗୋଟେ ମହାମାନବର ହୃଦୟ ଅଛି।
କାହ୍ନା,
ହେ କାହ୍ନା,
ଏ କାହ୍ନା, ତମ ପାଖରେ ହୃଦୟ ଅଛି, ଗୋଟେ ମହାମାନବର ହୃଦୟ। ଏ କାହ୍ନା, ତମେ ଜାଣିଛ, କେବଳ ତମରି ଆଶୀର୍ବାଦରୁ ମୁଁ ଆଜି ପୋଲିସ ଅଫିସର ହେଇଛି। ଏ କାହ୍ନା, ତମେ ଜାଣିଛ ମୁଁ କାହାକୁ ସାଙ୍ଗରେ ନେଇ? ଡକାୟତ ମାନେ ତମ ସାନ ଭାଇ।
ତୁ ଏ ବୁଢା ଲୋକଟାକୁ କ୍ଷମା କରିଦେ।
ଭାଇ, ମୁଁ ତମ ସାନ ଭାଇ, ମୁଁ ତମ ସାନ ଭାଇ ମଲ୍ଲାର। ଅନାଥ ଆଶ୍ରମରେ ମୋ ନିଜର ପରିଚୟ ଖୋଜୁ ଖୋଜୁ ମୁଁ ଜାଣିଲି ଆମେ ଦୁଇ ଭାଇ ବୋଲି। ହେଲେ ଗୋଟେ ଆକ୍ସିଡେଣ୍ଟରେ ବାପା ମା ମରିଗଲା, କେହି ନଥିବାରୁ ଏ ସରଦାପୁର ଗ୍ରାମର ଆଦର୍ଶ ପଟ୍ଟନାୟକ ମୁଁ ତମକୁ ପୁଅ କରିନେଲି।
ଆରେ ପଛରେ ବି ବାହାରେ।
ମୁଁ କିନ୍ତୁ ସେଇଠି ରହି ଡାକ୍ତର ହେଇଥିଲି।
ବାପା, ଏ ମନା ଯାହା କହୁଛି କଣ ସତ?
ହଁ ରେ କାହ୍ନା, ଏ ସମ୍ପୂର୍ଣ୍ଣ ସତ।
ବାପା, ଏ ବାବା ହଟକେଶ୍ୱରୀ, ଏତେ ତମର ଏଇ କି ଲୀଳା, ଏତେ ଭୋଗ ସେ ମୋ ପାଇଁ ରଖିଥିଲା ଠାକୁରେ। ମୁଁ ଏଥର ହସି ହସି ଫାଶୀ ଖୁଣ୍ଟରେ ଯିବି।
ଏ ନାଲି ସାଇଡ ରେ।
ହେଲେ ଭାଇ, ତା ପୂର୍ବରୁ ତମେ ରାଧାକୁ ଗ୍ରହଣ କର। ତମେ ମୀରାକୁ ଗ୍ରହଣ କର।
କାହିଁରେ ପାଗଳା? ଆରେ ମୁଁ ପରା ତମ ମାନଙ୍କର ଭାଇ। ଆରେ ସତରେ ବା ମିଛରେ ହଉ, ବାହାଘର ତମ ମାନଙ୍କର ହଉଛି। ତମେ ଯଦି ମତେ ପ୍ରକୃତିରେ ଭଲ ପାଉଥାଅ,
କାହ୍ନା,
ତାହେଲେ ମୋ କଥା ବୋଲି ତମେ ମତେ ବିବାହ କର। ଆସ, ମତେ କଥା ଦିଅ। ଆରେ ଆସ।
ଭାଇ, ଭାଇ।
ଏ ରାଧା, ଏଥର ତୁ ମତେ ଜେଲକୁ ନେଇ ଚାଲ ରାଧା। ବାପା, ଗଲାବେଳେ ଏ ହତଭାଗାଟାକୁ କ୍ଷମା କରିଦବ ବାପା।
କାହ୍ନା,
ଏ ହତଭାଗାଟା ଏମିତି ଜନ୍ମ ପାଇଛି ଯେ ତା ଜୀବନ ସାରା କାନ୍ଦିବା ଛଡା ଆଉ କିଛି ପାଇନି।
ନାଇଁ ରେ କାହ୍ନା।
କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା